ରାଜ୍ୟ ସରକାରଙ୍କ ତ୍ରିସ୍ତରୀୟ ପଞ୍ଚାୟତୀରାଜ ନିର୍ବାଚନରେ ଆଦିବାସୀମାନଙ୍କୁ ଯେଉଁଭଳି ଭାବରେ କୁଠାରଘାତ କରିଛନ୍ତି, ସେଥିପାଇଁ ଆଦିବାସୀମାନେ ବହୁ ଦିନରୁ ତାତିକି ରହିଥିଲେ। ଆଜି ସମ୍ମିଳିତ ଆଦିବାସୀ ସମାଜ ସରକାରଙ୍କ ବିପକ୍ଷରେ ଭୋଟ ଦେବା ପାଇଁ ଲଇକେରା ବ୍ଲକ ତିଲେଇମାଲ ପଞ୍ଚାୟତର ପ୍ରତି ଗ୍ରାମକୁ ଯାଇ ପ୍ରଚାର ପତ୍ର ବାଣ୍ଟି ଆଦିବାସୀମାନଙ୍କୁ ବୁଝାଇବା ସହିତ ସେମାନଙ୍କର ଅସୁବିଧା ସୁବିଧା ପଚାରି ବୁଝିଥିଲେ। ଏହି କାର୍ଯ୍ୟକ୍ରମରେ ସାସ୍ର ସଭାପତି ମାଧବ ସିଂହ ନାଏକ, ମୁଖ୍ୟ ଉପଦେଷ୍ଟା ମହେନ୍ଦ୍ର ନାଏକ, ଉପଦେଷ୍ଟା ବୁନ୍ଦେ ଧୁରୁଆ, କାର୍ଯ୍ୟକାରୀ ସଭ୍ୟ ଡ଼ମ୍ବରୁଧର ନାଏକ, ରଘୁନାଥ ନାଏକ, ପବିତ୍ର ନାଏକ, ତ୍ରିଲୋଚନ ଡ଼ନସନା, ମନ୍ମଥ ନାରାୟଣ ସିଂହ, ରାଜେଶ ନେଟୀ ପ୍ରମୁଖ ଉପସ୍ଥିତ ଥିଲେ। ଝାରସୁଗୁଡ଼ାରୁ ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।